पिता रोटी है, पिता कपड़ा है, पिता मकान है, पिता नन्हे से परिंदों का बड़ा आसमान है। पिता है तो घर में प्रतिपल राग है, पिता है तो चूड़ी बिंदी माँ की सुहाग है, पिता है तो बच्चे की सारे सपने है और पिता है तो बाजार की सारे खिलौना अपने है। तो चलिए मेरे दोस्तों, पिता के बारे में आपके लिए एक स्किट शानदार लेकर आते हैं जो पिता के बारे में।
ତମେ ରହିଲ, ତୁ ଖାଲି ପେଟରେ କୁଆଡ଼େ ଯାଉଛୁ? ଟିକେ ଖାଇଦେଇକି ତ ଯା।
ହଁ, ଦିଅ ଦିଅ, ଖାଇବାକୁ ଦିଅ। ଘରେ ରହିକି ସେ ଆଉ କ'ଣଟା ଜାଣିଛି କି ଖାଲି ଖାଇବା ଛଡ଼ା? ବାପା ପଇସାରେ ତ ଖାଉଛି। ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବ ବୋଲି ଆଜି ଯାକେ ହେଇପାରିଲାନି। ହଉ, ଦେଖାଯାଉ କେବେ ହଉଛି।
ଦେଖ ବୋଉ, ତାଙ୍କୁ କହିଦେ ସକାଳୁ ସକାଳୁ ଯେମିତି ମୋ ମୁଡ୍ ଖରାପ ନ କରନ୍ତୁ।
କ'ଣ ମୁଡୁ? ସେଟା ମୁଡୁ ନା ବଲିଉଡ ବା?
ଦେଖ, ଜମାରୁ ମୋ ମୁଣ୍ଡ ଟିଣ କରନି। ଆଉ ହଁ, ଯୋଉ ଚାକିରି କଥା କହୁନ, ସେଇ ଚାକିରି ପାଇଁ ହିଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛି। ଆଉ ମୁଁ ପ୍ରୁଭ୍ କରିକି ଦେଖେଇବି କି ସବୁ ଇଞ୍ଜିନିୟର ବେକାର ହେଇକି ବୁଲନ୍ତିନି।
ହଁ ହଉ, ତୁ ତ ଦେଖଉଛୁ, ମୁଁ ଦେଖୁଛି ଆଉ।
ହେ, ୟାଙ୍କ ସହ ଯୁକ୍ତି କଲେ ମୋର ସାଡ଼େ ବେଶୀ ଲେଟ୍ ହବ। ବୋଉ, ମୁଁ ଯାଉଛି, ମୁଁ ବାହାରେ ଖାଇଦେବି।
ହଉ ବାବା, ତୁ ଦେଖିକି ଯିବୁ।
ଏଇଠି ତାକୁ କହିଦିଅ, ଆସିଲା ବେଳେ ମେଡ଼ିସିନ ଗୁଡ଼ା ମନେ କରିକି ଆଣିକି ଆସିବ। ଆଉ ରମେଶ ବାବୁଙ୍କ ଘରକୁ ଟିକେ ଯାଇକି ମୋ ଅଫିସ ଫାଇଲ୍ ଗୁଡ଼ା ନେଇକି ଆସିବ।
କ'ଣ କହିଲ? ନା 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 ନା, ମେଡ଼ିସିନ ଆଣିବା କଥା ଯଦି କୁହ ମୁଁ ନେଇ ଆସିବି। ସେ ରମେଶ ଅଙ୍କଲଙ୍କ ଘରକୁ ଯିବା କଥା ଜମା କୁହ ନା, ସେ ବହୁତ ଷ୍ଟ୍ରିକ୍ଟ। ମୁଁ କିଏ ଯିବ ମୋର ତାଙ୍କ ଘରକୁ?
ହଉ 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 ହଉ, ତୁ ଯା, ମୁଁ ରମେଶ ବାବୁଙ୍କ ସହିତ କଥା ହେଇଯିବି, ତୁ ଯା।
May I come in, sir?
ହଁ, ଆସ ଆସ ଆସ, ବସ ଏଇଠି ବସ।
Thank you, sir.
ଆଚ୍ଛା, ତମ ସିଭିଟା ଦେଖେଇଲ।
Yes sir.
ସବୁ ତ ଭଲ ଅଛି, ଆଉ ଟିକେ ଭଲ ହେଇପାରିବ ଆଉ। ଆଚ୍ଛା, ତମେ ଫ୍ରେସର ନା?
Yes sir.
Fresher ହେଲେ ତ କିଛି ହେଇପାରିବନି। ଆଚ୍ଛା, ମୋତେ କୁହ, ଯଦି ମୁଁ ତମକୁ ଏ ଚାକିରିଟା ଦଉଛି ତାହେଲେ ମୋତେ କ'ଣଟା ମିଳିବ?
କ'ଣ ସାର୍, ମୁଁ କିଛି ବୁଝିପାରିଲିନି।
ଆରେ ବାବା, ଗଭର୍ଣ୍ଣମେଣ୍ଟ ଜବ୍ ପାଇବାଟା କ'ଣ ଏତେ ସହଜ ହୋଇଛି? ସେଥିପାଇଁ ତମକୁ କିଛି ବ୍ୟବସ୍ଥା କରିବାକୁ ପଡ଼ିବ ନା ଆଉ। ଆଉ କେତେ କ'ଣ ରଖିଛ ବୁଝିଲ? ଆମର ତ 4-5ରୁ ଷ୍ଟାର୍ଟ ହେଉଛି, ଦେଖିବା ତମ ପାଇଁ ଗୋଟେ କ'ଣ କରିବା ଆଉ।
କ'ଣ କହିଲେ ସାର୍? 4-5 ଲକ୍ଷ? ସାର୍, ଏତେ ପଇସା ମୁଁ କେଉଁଠୁ ଆଣିବି ସାର୍? ସାର୍, ପ୍ଲିଜ୍ ସାର୍, ମୋତେ ଏ ଜବ୍ଟା ନିହାତି ଦରକାର।
ଆଚ୍ଛା, ତମକୁ ତ ମୁଁ ସବୁ କଥା କହିଲି, ତମ ଭଳିଆ ବହୁତ ପିଲା ବି ଆସୁଛନ୍ତି। ଦେଖ, ଯଦି କିଛି ବ୍ୟବସ୍ଥା କରିପାରୁଛ କର, ନହେଲେ ତମେ ଆସିପାର। ଓ ଆସ ଆସ।
ଓ ହ୍ୟାଲୋ, ଓ ମିଷ୍ଟର, ତମକୁ ଦେଖାଯାଉନି କି? ତମକୁ ମୁଁ କେତେ ଟାଇମ୍ ହେଲା ୱେଟ୍ କରିଛି। ତମେ କ'ଣ ମୋତେ ଇଗ୍ନୋର କରିକି ପଳଉଛ? ଏକ ତ ଲେଟ୍ରେ ଆସିବ, ତା ଉପରେ ପୁଣି ଏତେ ଆଟିଟ୍ୟୁଡ୍। ତମର ଟିକେ ବି ଆଇଡ଼ିଆ ଅଛି? ଆଜି ପା ଆମର ସାଙ୍ଗରେ ଲଞ୍ଚ କରିବାର ଥିଲା। ତମେ କେମିତି ଏତେ ଇରେସ୍ପନ୍ସିବଲ୍ ହେଇପାରୁଛ? ହେ, ତମକୁ ଲଭ୍ କରିକି ମୁଁ ପୁରା ବର୍ବାଦ ହେଇଗଲି।
ତମକୁ ଭଲ ପାଇକି ଯେମିତି ମୁଁ କଲେକ୍ଟର ବନିଯାଇଛି ଆଉ।
କ'ଣ କିଛି କହିଲ କି ତମେ?
ନାଇଁ ଧନ, ତମେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଏବେ ଗୋଟେ ଇଣ୍ଟରଭ୍ୟୁ ଦେଇକି ଆସିଲି।
ଆଚ୍ଛା ଛାଡ଼, କହିଲ କେମିତି ହେଲା ତମ ଇଣ୍ଟରଭ୍ୟୁ?
କ'ଣ ଆଉ ହବ, ଯେମିତି ସବୁଥର ଭଳିଆ ସେଇ କରପସନ୍।
ଆଚ୍ଛା, ତମେ କାହିଁକି ସେ ଗଭର୍ଣ୍ଣମେଣ୍ଟ ଜବ୍ ପଛରେ ପଡ଼ିଛ କହିଲ? ତମେ ଗୋଟେ ଭଲ ପ୍ରାଇଭେଟ ଜବ୍ ଦେଖୁନ।
ଓଫୋ, ତମେ ଆଉ ମତେ ସେ ପ୍ରାଇଭେଟ ଜବ୍ର ଦୁଃଖ କାହାଣୀ ଶୁଣାଅନି, ହେଲା?
ଆଚ୍ଛା ବାବା ହଉ, ତମେ ଆଉ ଏତେ ମୋ ଉପରେ ରାଗନି। ଚାଲ ଯିବା, ମତେ ଜୋରରେ ଭୋକ ହେଲାଣି। ଆଚ୍ଛା ମତେ କୁହ ତ, କୋଉଠିକି ଯିବା ଖାଇବାକୁ?
ଏଇ ସିନର୍ଜି ଇନଷ୍ଟିଟ୍ୟୁଟ ପାଖରେ ଯୋଉ ସ୍ମୋକ୍ ହବ୍ ନାହିଁ, ସେଇଠିକି ଯିବା ବା। କୋଉ ଖାଇବା, ବୋବାଲ ଖାଇବା। ତମକୁ ମୁଁ ଖୋଇଦେବି, ତମ ହାତ ଚାଟି ପକେଇବ।
ହେ ଯାଅ ଦୁଷ୍ଟ।
ଥିଲା, କ'ଣ ହେଲା ତୋର ଇଣ୍ଟରଭ୍ୟୁ? ତତେ କ'ଣ ପଚାରୁଛି ପରା।
ଆରେ ତାକୁ କ'ଣ ପଚାରୁଛ? ହେ, ସିଲେକ୍ଟ ହେଇଥିଲେ ସିନା। ଆଉ ତା ମୁହଁରୁ ପା ଜଣା ପଡ଼ିଯାଉଛି। ଆଉ ଗଭର୍ଣ୍ଣମେଣ୍ଟ ଜବ୍ କ'ଣ ପାଖରେ ପଡ଼ିଛି ନା କ'ଣ ହେଇଯିବ? ଆଉ ତା ପାଇଁ ଭଲସେ ପ୍ରିପେୟାର ହେବାକୁ ପଡ଼ିବ ନା ମନ ଲଗେଇକି। ହେଇରେ, ମୁହଁ କ'ଣ ପାଇଁ ଶୁଖେଇଛୁ? ଗଲାବେଳେ ତ ଭଲ ଡାଇଲଗ୍ ମାରି ପଳେଇଥିଲୁ।
ତମେ କିଛି ନ ଜାଣିକି ଶୁଖିଲାରେ ମତେ କିଛି କୁହନି, ହେଲା? ତମେ ମୋ ପାଇଁ କ'ଣ କରୁଛ କହିଲ? ଯେତେବେଳେ ଦେଖିଲ ଖାଲି କାମ ବତେଇ ଦଉଛ। ତମେ ମତେ କ'ଣ ଭାବିଲ, ଏ ଘରର ମୁଁ ଚାକର, ସବୁବେଳେ ଖାଲି କାମ କରୁଥିବି?
ଭାଇ, ତୁ ଏମିତି କ'ଣ ବାପାଙ୍କ ସହ କଥା ହଉଛୁ? ମୁଁ ଦେଖୁଛି ତୁ ଆଜିକାଲି ବହୁତ ଚିଡ଼ଚିଡ଼ ହଉଛୁ।
ହଁ, ତୁ ବି ଆସିଗଲୁ କହିବା ପାଇଁ ନା? ହଁ, କହିବନି କାହିଁକି? ମୋ ସହିତ ଯାହା ହଉଛି ମୁଁ ନିଜେ ହିଁ ଜାଣିଛି, ହେଲା? ଆଜିକାଲି ତ ସହଜରେ ଗଭର୍ଣ୍ଣମେଣ୍ଟ ଜବ୍ ମିଳୁନି, ଯୁଆଡ଼େ ଦେଖିବ ଖାଲି କରପସନ୍।
ଯେମିତି ଆଜି ମୋ ସହିତ ଇଣ୍ଟରଭ୍ୟୁରେ ହେଲା। ଆଜିକାଲି ଟଙ୍କା ନାହିଁ ତ ଚାକିରି ନାହିଁ। ମୁଁ ୟାଙ୍କୁ ସବୁବେଳେ କୁହେ, ଯଦି ମୋ ପାଇଁ କିଛି ସେଭିଂ କରିଦେଇଥାନ୍ତେ ନା, ତାହେଲେ ଆଜି ମୋ ହାତରେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଥାନ୍ତା।
କ'ଣ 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 କହିଲୁ? ହେଇରେ, ତୋ ପାଇଁ କ'ଣ ରଖିଥାନ୍ତି? ତୋତେ ମୁଁ ଛୋଟରୁ ବଡ଼ କରେଇଲି, ତୋ ପିଛା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ତୋତେ ପାଠ ପଢ଼େଇଲି, ଘର କାମ କଲି, ଏପଟୁ ଘରେ ଗୋଟେ ମୋର ବଢ଼ିଲା ଝିଅ ଅଛି, ତାକୁ କେମିତି ବାହାଘର କରିବି ସେ ଚିନ୍ତା। ଆମେ ବୁଢ଼ା ବୁଢ଼ୀ ହେଲା ପରେ କାଳେ ତୁ ନ ପଚାରିବୁ, ତାପରେ ତୁ କେମିତି ଜବ୍ କରିବୁ ସେଇଟା ପୁଣି ମୁଁ ବୁଝିବି ନା। ଆଇଛୁ ଆଉ।
ହେ, ତମ ସହିତ ଯୁକ୍ତି କରି ମୋର କିଛି ଫାଇଦା ନାହିଁ, ମୁଁ ଯାଉଛି।
ଆରେ, ତୁ ପୁଣି କୁଆଡେ ଯାଉଛୁ ଯେ?
କୁଆଡ଼େ ନାହିଁ, ମୁଁ ଆସିବି ଭାରି ଜଲ୍ଦି। ହଁ ଭାଇ, ସବୁ ଭଲ। ଆଉ ଆରେ, କ'ଣ ହେଇଛି କିରେ? ଆଜି କୋଉଥିପାଇଁ ପାର୍ଟି?
ଆରେ ସାଙ୍ଗ, ତୁ ଜାଣିନୁ କି ଅଙ୍କଲଙ୍କ ଡେଥ୍ ପରେ ବହୁତ ଦୌଡ଼ିଲା ପରେ ଚିକୁର ବା ଜବ୍ ହେଇଗଲା।
ଆ ବଢ଼ିଆ ଆଉ କଂଗ୍ରାଚୁଲେସନ୍ ସାଙ୍ଗ। ହ୍ୟାଲୋ, ହଁ ବୋଉ, କ'ଣ ବାପାଙ୍କର କ'ଣ ହେଲା? ତୁ ସେଇଠି ଥା, ମୁଁ ଯାଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ସରି ସାଙ୍ଗମାନେ, ତମେ ଏନ୍ଜୟ କର, ମୁଁ ଆସୁଛି, ମୋର ଟିକେ ଏମର୍ଜେନ୍ସି ଅଛି, ମୁଁ ଆସୁଛି ଆସୁଛି। ହଁ ବୋଉ, ଏ ବୋଉ, ବାପାଙ୍କର କ'ଣ ହେଲା ବୋଉ?
ଆରେ ବାବା, ତତେ କଣ କହିବି ରେ, ତୁ ଗଲା ପରେ ବାପାଙ୍କ ବହୁତ ଜୋରେ କାଶ ହେଲା, ତାପରେ ତାଙ୍କର ରକ୍ତ ବାନ୍ତି ବି ହେଲା, ଆଉ ଆମେ ତାଙ୍କୁ ମେଡିକାଲ ନେଇ ଆସିଲୁ।
ଭାଇ, ଏସବୁ କ'ଣ ହେଇଗଲା ଭାଇ? ମତେ କିଛି ବୁଝା ପଡୁନି ଭାଇ, ମତେ ଭାରି ଡର ଲାଗୁଛି। ବାପାଙ୍କର କିଛି ହବନି ତ ଭାଇ? ତୁ ଟିକେ ଯାଇ ଦେଖ।
ଦେଖ, ତମେ ଦି ଜଣ ଜମା ବି ବ୍ୟସ୍ତ ହବନି ହେଲା। ଏବେ ଡକ୍ଟର ଆସୁଥିବେ, ବାପାଙ୍କର କିଛି ହବନି ହେଲା। ଡକ୍ଟର, କ'ଣ ହେଇଛି ମୋ ବାପାଙ୍କର? ସେ ଠିକ୍ ଅଛନ୍ତି ତ?
ତମେ ଟିକେ ମୋ ସହିତ ଆସ। ଦେଖ, ମୁଁ ତମ ସବୁ ସତ କହିବାକୁ ବାଧ୍ୟ ହେଉଛି। ତମ ବାପାଙ୍କୁ ବ୍ଲଡ଼ କ୍ୟାନ୍ସର ହେଇଛି, ଆଉ ସେଇଟା ବି ଲାଷ୍ଟ ଷ୍ଟେଜ୍, ହାର୍ଡ଼ଲି ଗୋଟେ ମାସ ବଞ୍ଚିବେ।
କ'ଣ କହୁଛନ୍ତି ଆପଣ? ବାପାଙ୍କୁ ପୁଣି କ୍ୟାନ୍ସର? ଗୋଟେ ଭଲ ମଣିଷକୁ କେମିତି କ୍ୟାନ୍ସର ହେଇପାରିବ, ଯାହାର କିଛି ବଦଅଭ୍ୟାସ ନାହିଁ?
ଦେଖ, ଆଜି ଯାକେ କ୍ୟାନ୍ସରର କୌଣସି ବି ସିମ୍ପଟମ୍ ଜଣାପଡ଼ିନାହିଁ। It is unexpected. ଯାହା ରିପୋର୍ଟରେ ଆସିଲା, ଆମେ ତମକୁ ସେୟା ହିଁ ଜଣେଇଲୁ।
ମୋ ମୁଣ୍ଡ କିଛି କାମ କରୁନି, ମୁଁ ଏବେ କ'ଣ କରିବି ଜାଣିପାରୁନି।
ଦେଖ, ମୁଁ ଏବେ ତମ କଣ୍ଡିସନ ବୁଝିପାରୁଛି। ଏବେ ତମେ ନିଜକୁ ସମ୍ଭାଳ ଆଉ ତମ ପରିବାରକୁ ବି।
ଭାଇ, ବାପାଙ୍କର କ'ଣ ହେଇଛି ଭାଇ? ଡକ୍ଟର କ'ଣ କହିଲେ? କହ ମତେ ଭାଇ, କହ।
ଡକ୍ଟର କହୁଛନ୍ତି କି ବାପାଙ୍କର ବ୍ଲଡ କ୍ୟାନ୍ସର ହେଇଛି।
ତୁ ଏ କ'ଣ କହୁଛୁ ଭାଇ? ବାପାଙ୍କର ପୁଣି କ୍ୟାନ୍ସର? ଏସବୁ କେମିତି ହେଇଗଲା ଭାଇ?
ମୁଁ ବି କିଛି ଜାଣିପାରୁନି ରେ, ଏସବୁ କ'ଣ ହେଇଗଲା। ଛାଡ଼, ଯାହା ମୋ ଭାଗ୍ୟରେ ଅଛି। କିନ୍ତୁ ତୁ ଏ କଥା ବୋଉକୁ ପ୍ଲିଜ୍ କହିବୁନି, ବୋଉ ପୁରା ଭାଙ୍ଗି ପଡ଼ିବ। ବାପା, ତମ ଦେହ କେମିତି ଅଛି?
ହଁ, ମୁଁ ପୁରା ଭଲ ଅଛି, ମୋର କ'ଣ ହବ? ଦେଲୁ ଦେଲୁ, ଟିକେ ପାଣି ଦେଲୁ, ପିଇବି।
ହଉ ନିଅ ବାପା, ପାଣି ନିଅ।
ବାବୁରେ, ଟିକେ ଧରିବୁ, ମତେ ପରିସ୍ରା ହେଲାଣି, ମୁଁ ଟିକେ ପରିସ୍ରା କରିକି ଆସିବି।
ହଉ ଆସ ଆସ, ଦେଖିକି ଆସ।
ଆଉ ଟିକେ ପାଣି ଦେଲୁ, ପିଇବା।
ହେ, ସେତିକି ପାଣି ପିଅ। ଏବେ ପାଣି ପିଉଛ, ପୁଣି ଟିକେ ପରେ କହିବ ମୋତେ ପରିସ୍ରା ନେଇଯା। କେତେ ଥର କହିବ? ସବୁବେଳେ ଗୋଟେ ସେମିତି କରୁଛନ୍ତି। ତମେ ଶୋଇଲ, ଶୁଅ। ହଁ, ଆରେ ତମେ କେତେବେଳେ ଆସିଲ?
ହଁ, ମୁଁ ଏବେ ଜଷ୍ଟ ଆସିକି ପହଞ୍ଚିଲି। ତମେ କ'ଣ ଭାବି ଭାବି ଆସୁଥିଲ?
ଆକ୍ଚୁଆଲି ତମକୁ ଗୋଟେ କଥା କହିବାର ଥିଲା।
ହଁ, କୁହ।
ମୁଁ ଭାବୁଥିଲି କି ବାପାଙ୍କ ରିଟାୟାର ଟାଇମ୍ ଆଉ କିଛି ଦିନ ରହିଲା, ଯଦି ୟା ଭିତରେ ତାଙ୍କର କିଛି ହେଇଯାଆନ୍ତା, ତାହେଲେ ତାଙ୍କ ଜବ୍ଟା ମୋ ହାତକୁ ପଳେଇ ଆସନ୍ତା।
ତମେ ଏମିତି କ'ଣ କହୁଛ? ତମ ମୁଣ୍ଡ ଖରାପ ହେଇଗଲାଣି କି?
ସେୟା ନୁହେଁ ତ ଆଉ କ'ଣ? ଡକ୍ଟର କହିଥିଲେ ମାସେ ବୋଲି, ଆସିକି ଦେଢ଼ ମାସ ହେଲାଣି। ବାପା ସେମିତି ବେଡ଼୍ ପଡ଼ିକି ଅଛନ୍ତି, ନା ଭଲ ହେଉଛନ୍ତି ନା ତାଙ୍କର କିଛି ହେଉଛି। ଏପଟେ ତାଙ୍କର ମେଡ଼ିକାଲ ଖର୍ଚ୍ଚ ରହୁଛି, ମେଡ଼ିସିନ କିଣି କିଣି ଲୋନ୍ ବଢ଼ିଗଲାଣି, ତାକୁ କିଏ ସୁଝିବ? ବାପାଙ୍କର ସେବା କରି କରି ମଣିଷ ଦରମରା ହେଇଗଲାଣି। ସେଇଥିପାଇଁ ମୁଁ ଭାବୁଥିଲି ବାପା ଚାଲିଗଲେ ଭଲ ହୁଅନ୍ତା।
ତମେ ପାଗଳ ହେଇଗଲଣି ବୋଧେ। ସୋ ଡିସ୍ଗଷ୍ଟିଂ।
ହ୍ୟାଲୋ, ହଁ ବୋଉ, କ'ଣ ତୁ ଜମା ବ୍ୟସ୍ତ ହେନି, ଆମେ ଏବେ ଯାଇକି ପହଞ୍ଚୁଛୁ ଭାଇର ମୋର। ଭାଇ, ବାପାଙ୍କ ଦେହ ବହୁତ ସିରିୟସ୍ ଅଛି। ବୋଉ ଏବେ ଫୋନ୍ କରିଥିଲା, ଆମକୁ ଜଲ୍ଦି ଯିବାକୁ ପଡ଼ିବ।
ଶୁଣ, ତୁ ଯିବାର ଅଛି ତୁ ଯା, ତାଙ୍କର କିଛି ହେଇନଥିବ। ଆଉ ମୁଁ ଯାଇପାରିବିନି, ମୋ ମନ ଭଲ ଲାଗୁନି, ମୋ ମୁଣ୍ଡ ବିନ୍ଧା ହେଉଛି, ମୁଁ ଏଠି ଟିକେ ରେଷ୍ଟ ନେବି।
ହଉ ଭାଇ, ତୁ ରେଷ୍ଟ ନେ, ମୁଁ ଯାଉଛି, ବୋଉ ସେଠି ଏକା ଥିବ।
ଚିଠି ଏଟା ପୁଣି ଏଠି କିଏ ରଖିଛି?
କ'ଣ ଭାବୁଛୁ, ଏ ବାପାଟା ତୋ ପାଇଁ କିଛି ଭାବିନି, ତୋ ପାଇଁ କିଛି କରିନି? ମୁଁ ସିନା ତୋ ଉପରେ ରାଗେ, ତୋତେ ଗାଳି କରେ, ହେଲେ ମୁଁ ତୋତେ ବହୁତ ଭଲ ପାଏ ରେ। ହେଲେ ତୋତେ ମୁଁ କେବେ ଖୋଲିକି କହିପାରିନି ମୁଁ ତୋତେ କେତେ ଭଲ ପାଏ। ଆରେ ତୁ ଯେବେ ଛୋଟବେଳେ କିଛି ଜିନିଷ ପାଇଁ ଜିଦି କରୁ ଆଉ ମୁଁ ଦେଇପାରେନି, ସେତେବେଳେ ତୁ ନ ଖାଇକି ଶୋଇପଡ଼ୁ। ହେଲେ ଏଇ ବାପା ମନଟା କ'ଣ ବୁଝିବ? ମୁଁ ବି ଶାନ୍ତିରେ ଶୋଇପାରେନି। ଆଉ ତୁ କେମିତି ଭାବିପାରୁଛୁ ଆଜି ତୁ କଷ୍ଟରେ ଅଛୁ, ମୁଁ ଶାନ୍ତିରେ ଶୋଇପାରିବି? ମୁଁ କ'ଣ କିଛି ବୁଝିପାରୁନି? ଆଜିକାଲି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା କେତେ କଷ୍ଟ, କେତେ କରପସନ୍ ଚାଲିଛି। ତୁ ଜମାରୁ ବ୍ୟସ୍ତ ହନି, ମୁଁ ଯିବା ପୂର୍ବରୁ ତୋ ପାଇଁ ସବୁ କିଛି ସୁବିଧା କରିଦେଇଛି। ଟ୍ରେଜେରୀରେ 5 ଲକ୍ଷ ଟଙ୍କା ତୋ ଚାକିରି ପାଇଁ ରଖିଦେଇଛି। ଆଉ ହଁ, LICର ଯେଉଁ ପଇସାଟା ଆସିବ, ସେଇ ପଇସାରେ ଝିଅର ମ୍ୟାରେଜ କରିଦେବୁ, ଆଉ ବାକି ଟଙ୍କାରେ ଘରର ଲୋନ୍ ସବୁ ସୁଝିଦେବୁ। ଆରେ ଆଗକୁ ତ ଜନ୍ମଦିନ ଆସୁଛି ପା, ତୋ ମନପସନ୍ଦର ବାଇକ୍ ଗୋଟେ ତୋ ପାଇଁ ଅର୍ଡ଼ର କରିଦେଇଛି। ଆରେ ପାଗଳ, ତୋ ବାପାକୁ ତ ଚିହ୍ନି ପାରିଲୁନି। ଆରେ ତୋ ଖୁସିରେ ପା ମୋରି ଖୁସି।
ବାପାଙ୍କ ଦେହ ବହୁତ ସିରିୟସ୍ ଅଛି, ଆମକୁ ଜଲ୍ଦି ଯିବାକୁ ପଡ଼ିବ।
ବାପା, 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 ମୋତେ ବାପାଙ୍କ ପାଖକୁ ଯିବାକୁ ପଡ଼ିବ। ମୋ ବାପାଙ୍କ ଦେହ ଭଲ ନାହିଁ, ମୋତେ ବାପାଙ୍କ ପାଖକୁ ଯିବାକୁ ପଡ଼ିବ। Auto, auto, auto. ବାପା, ବାପା।
ରାହୁଲ ରେ, ତୋ ବାପା, ତୋ ବାପା ଆଉ ନାହାନ୍ତି ରେ। ସେ ଆମ ମାନଙ୍କୁ ସମସ୍ତଙ୍କୁ ଛାଡି ଚାଲିଗଲେ ରେ।
ରାଗିଛ କି ବାପା ତମେ? ଶୁଣୁନାହଁ ଡାକ ମୋର, ହାତ ଟେକି ଦିଅ ଥରେ ପାଉଁଶି ମଥା ମୋର। କିଏ ଭୁଲେଇବ ମତେ ମେଢ଼ ମେଲଣ, କାହା କାନ୍ଧରେ ବସିବି କହ, କିଏ ରଖିବ ଯେମିତି ମୋ ଖବର, ମୋ ଖବର।
ମୁଁ ହେଲି ରମେଶ ଅଙ୍କଲ, ତୋ ବାପାଙ୍କ ସାଙ୍ଗ। ଆଉ ଏଇଟା ନେ, ଏଇଟା ହେଲା ତୋ ଜଏନିଂ ଲେଟର୍। ତୋ ବାପାଙ୍କ ଡେଥ୍ ପରେ ତାଙ୍କ ପୋଷ୍ଟଟା ତୋ ନାଁରେ ହେଇଯାଇଛି।
ମୁଁ ଯାହା ଚାହୁଁଥିଲି ମୋତେ ଆଜି ସେସବୁ ମିଳିଯିବ, କିନ୍ତୁ ଏସବୁ କିଛି ଯାହା ପାଇଁ ସମ୍ଭବ ହେଇପାରିଛି ସେ ପର୍ସନ ମୋ ପାଖରେ ଆଜି ନାହିଁ। ବାପା, ମୁଁ କେମିତିକା ପୁଅ, ମୁଁ ତମର କେମିତିକା ପୁଅ ଯେ ମୁଁ ତମେ ବଞ୍ଚିଥିଲା ଯାଏଁ ମୁଁ ତମ ସହିତ ଟିକେ ଦିପଦ ଭଲରେ କଥା ବି ହେଇପାରିଲିନି, ଆଉ ଶେଷ ସମୟରେ ତମ ପାଖରେ ବି ଟିକେ ରହିପାରିଲିନି। ଠିକ୍ ମୋ ପୁଅ ପଣିଆ। ମୋ ବାପା ମୋତେ ସବୁବେଳେ କୁହନ୍ତି କି ଆଜି ତମକୁ ତମ ବାପାଙ୍କ ନାଁରେ ଜାଣୁଛନ୍ତି, କିନ୍ତୁ ଜୀବନରେ ଏମିତି କାମ କର କି ତମ ବାପାଙ୍କୁ ତମ ନାଁରେ ଜାଣିବେ। ମୁଁ ଏଇ ଗଭର୍ଣ୍ଣମେଣ୍ଟ ଜବ୍ ଚକ୍କରରେ ଆଜି ମୋ ବାପାଙ୍କୁ ହରେଇଛି, ତେଣୁ ମୁଁ ଏ କାଗଜର ଭ୍ୟାଲ୍ୟୁ ଭଲସେ ବୁଝିପାରୁଛି, ଯେଉଁଟାକି zero. I don't need this job. ଆଜି ପରଠୁ ମୁଁ ମୋ ପ୍ୟାସନ୍କୁ ଫଲୋ କରିବି।
ତୋ ପାଇଁ କିଛି
ଯିବାକୁ ପଡ଼ିବ।
Thank you. Thank you so much. A big clap for the group. Thank you. ଆଜ୍ଞା ହଁ, ବାପାର ଶବ୍ଦକୁ ସବୁବେଳେ ମନେ ରଖିବା ପାଇଁ ସୁନ୍ଦର ପ୍ରୟାସ, ସୁନ୍ଦର ଅଭିଳାଷ ଏ ଗ୍ରୁପର। ଆଉ ସବୁବେଳେ